ମହିଳା ପ୍ରିମିୟର ଲିଗ୍କୁ ମିଳିଲା ପ୍ରଥମ ବିଜେତା। ଡବ୍ଲ୍ୟୁପିଏଲ୍ର ପ୍ରଥମ ସଂସ୍କରଣରେ ଚାମ୍ପିଅନ ଆଖ୍ୟା ଅର୍ଜନ କରିଛି ମୁମ୍ବାଇ ଇଣ୍ଡିଆନ୍ସ ଓମେନ୍। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଓମେନ୍ ପ୍ରତିପକ୍ଷ ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟରେ ହରାଇ ଦେଇଛି। ଏଥିସହ ପ୍ରଥମ ସଂସ୍କରଣକୁ ଜିତିବାକୁ ଲକ୍ଷ୍ୟ ରଖିଥିବା ଦିଲ୍ଲୀ କ୍ୟାପିଟାଲ୍ସର ସ୍ୱପ୍ନ ଧୂଳିସାତ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଓମେନ୍ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 131 ରନ୍ କରିଥିଲା। ଦଳ ପକ୍ଷରୁ ମେଗ୍ ଲାନିଂ ସର୍ବାଧିକ 35 ରନ୍ ଏବଂ ଶିଖା ପାଣ୍ଡେ ଓ ରାଧା ଯାଦବଙ୍କ ବ୍ୟାଟିଂ 27 ରନ୍ରେ ଅପରାଜିତ ରହିଥିଲେ। ଜବାବରେ ନାଟ୍ ସିଭର ବ୍ରଣ୍ଟଙ୍କ ଅପରାଜିତ ଅର୍ଦ୍ଧଶତକୀୟ ବଳରେ ମୁମ୍ବାଇ ଇଣ୍ଡିଆନ୍ସ 19.3 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିନାୟକ ହରମନପ୍ରୀତ କୌର 37 ରନ୍ରେ ଉପଯୋଗୀ ରନ୍ କରିଥିବା ବେଳେ ଆମେଲିଆ କେର୍ 14 ରନ୍ରେ ଅପରାଜିତ ଥିଲେ। ଦିଲ୍ଲୀର ଇନିଂସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଭୋଗିବାରୁ ନିର୍ଦ୍ଧାରିତ 20 ଓଭର ଦଳ ମାତ୍ର 131 ରନ୍ କରିବାରେ ସକ୍ଷମ ହୋଇଥିଲା। ଦିଲ୍ଲୀ ପକ୍ଷରୁ ଅଧିନାୟକ ଲାନିଂ 29 ବଲ୍ରୁ ସର୍ବାଧିକ 35 ରନ୍ ସଂଗ୍ରହ କରିଥିଲେ। ସେହିପରି ନିମ୍ନକ୍ରମ ବ୍ୟାଟର ଶିଖା ପାଣ୍ଡେ ଏବଂ ରାଧା ଯାଦବ 27 ରନ୍ ଲେଖାଏଁ କରି ଦଳକୁ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଶିଖା ପାଣ୍ଡେ 17ଟି ବଲ୍ରୁ 27 ରନ୍ କରିଥିଲେ ଏବଂ ରାଧା ଯାଦବ 12ଟି ବଲ୍ ଖେଳି 27 ରନ୍ କରିଥିଲେ। ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଇସି ୱଙ୍ଗ ଏବଂ ମ୍ୟାଥ୍ୟୁସ୍ 3ଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ଆମେଲିଆ କେର୍ 2ଟି ୱିକେଟ୍ ନେଇ ଦିଲ୍ଲୀ କ୍ୟାପିଟାଲ୍ସକୁ ମାତ୍ର 131 ରନ୍ରେ ରୋକିବାରେ ସକ୍ଷମ ହୋଇଥିଲେ। 132 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସର ଓପନର ମାନେ ଭଲ ଆରମ୍ଭ କରିନଥିଲେ। ଦଳ 13 ରନ୍ରେ ୟାସ୍ତିକା ଭାଟିଆଙ୍କୁ ହରାଇଥିଲା। ହେଲି ମ୍ୟାଥ୍ୟୁସ୍ ମଧ୍ୟ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଏହାପରେ ନାଟ୍ ସିଭର ବ୍ରଣ୍ଟ ଏବଂ ହରମନପ୍ରୀତ କୌର ଦଳର ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ଧୈର୍ଯ୍ୟର ସହିତ ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 72 ରନ୍ ଯୋଡ଼ି ଦଳ ପାଇଁ ବିଜୟ ମାର୍ଗ ପ୍ରଶସ୍ତ କରିଥିଲେ। 95 ସ୍କୋରରେ ହରମନପ୍ରୀତ 39 ବଲ୍ରୁ 5ଟି ଚୌକା ଜରିଆରେ 37 ରନ୍ର ଅଧିନାୟକତ୍ୱ ଇନିଂସ ଖେଳି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ ନାଟ୍ ସିଭର ବ୍ରଣ୍ଟ ଚମତ୍କାର ବ୍ୟାଟିଂ କରି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି 55 ବଲ୍ରୁ 7ଟି ଚୌକା ମାରି 60 ରନ୍ କରି ଦଳକୁ ଜିତାଇ।